ଚୁଟିର ସାଇନ୍ ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗୁଛି, ଆଉ କଲର୍ ଆକ୍ଚୁଆଲିରେ ଆସିଛି କି ନାହିଁ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଆଉ ହାଏ ସମସ୍ତଙ୍କୁ, good morning, welcome back to my YouTube channel. ଆଉ ଆଜି ଆସି ସକାଳ 8:30 ହେଇଗଲାଣି, ମୁଣ୍ଡ ଧୋଇବାର ଅଛି। ତ ଆପଣମାନଙ୍କ ସହିତ ଯେଉଁ ବି ମୁଁ ପ୍ରଡ଼କ୍ଟ ସେୟାର କରିଥିଲି ତା'ର ରିଭ୍ୟୁ ଆଜି ମୁଁ ଆପଣମାନଙ୍କୁ ଦେବି। ଏଇଟା ଗୋଟେ ଅଏଲ୍ ଆପଣମାନଙ୍କୁ ଭିଡ଼ିଓରେ ମୁଁ ଦେଖେଇଥିଲି, ଯେଉଁଟାର ରିଭ୍ୟୁ ମୁଁ ଆପଣମାନଙ୍କୁ ଦେଇନଥିଲି, ଖାଲି ପ୍ରଡ଼କ୍ଟଟା ଦେଖେଇ ଦେଇଥିଲି। ଦେଖନ୍ତୁ, ୟାର କ୍ୱାଣ୍ଟିଟି କମିଯାଇଛି, କାରଣ ଆକୁ ମୁଁ 2ଥର ୟୁଜ୍ କରିସାରିଲିଣି। ତ ଆଜି ଆପଣମାନଙ୍କ ଫ୍ରଣ୍ଟରେ ମୁଁ ଆକୁ କେମିତି କ'ଣ ଲଗାଉଛି ତାକୁ ସେୟାର କରିବି, ୟାର ବେନିଫିଟ୍ କ'ଣ ତାର ବି ସେୟାର କରିବି। ମୁଁ ସ୍କ୍ରିନସଟ୍ ଲଗେଇଦେବି, ଆପଣମାନେ ପ୍ରଡ଼କ୍ଟ ଫୁଲ୍ ମାନେ ଜାଣିପାରିବେ କେମିତି କ'ଣ। ବହୁତ ଲୋକ ଦେଖି ସାରିଲା ପରେ ବି ମୋତେ କୋଶ୍ଚିନ୍ କରୁଛନ୍ତି, ମାନେ ପଚାରୁଛନ୍ତି କି ଦିଦି ତେଲର ନାଁ କ'ଣ, ସ୍ମେଲ୍ ପୁରା ଗୋଟେ ଅଲଗା ପ୍ରକାର ଆସୁଛି, ତ ପ୍ରଡ଼କ୍ଟର ନାଁ କ'ଣ କୁହନ୍ତୁ, ତେଲ ଆପଣ କ'ଣ ଲଗାଉଛନ୍ତି କୁହନ୍ତୁ। ଆପଣମାନେ ଯାଇକି ପ୍ଲିଜ୍ ଥରେ ପୁରୁଣା ଭିଡ଼ିଓକୁ ଚେକ୍ ଆଉଟ୍ କରି ନିଅନ୍ତୁ। ନ ଦେଖିଲେ ଆପଣମାନେ କୌଣସି ଜିନିଷ ବି ଜାଣିପାରିବେନି। ଆଉ ସେଇ ଜିନିଷକୁ ବାରମ୍ବାର ରିପିଟ୍ କଲେ ମୁଁ ହୁଏତ ଆପଣମାନଙ୍କୁ ଅଲଗା କିଛି ଇନଫର୍ମେସନ୍ ଦେଇପାରିବିନି। ତ ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ ବି ଦେଖେଇଥିଲି କି ଏ ଅଏଲ୍ ଭିତରେ ବହୁତ ସାରା ଦେଖନ୍ତୁ ଜଡ଼ିବୁଟି ଟାଇପ୍ର ଜିନିଷ ଅଛି, ତଳେ କଳା କଳା ଟାଇପ୍ର କ'ଣ ଅଛି, I think ଆପଣମାନଙ୍କୁ ଦେଖାଯାଉଥିବ। ତ ମୁଁ 2ଥର ଖଣ୍ଡେ ଲଗେଇଛି, ଆଉ ଚୁଟି ଝଡ଼ିବା ମୋତେ ଲାଗୁଛି ଯେ ନାଇଁ କମିଲା ଭଳିଆ। ଆକୁ ଲଗେଇକି ଏବେ ମୋତେ ମିନିମମ୍ଟା 20 ମିନିଟ୍ ରହିବାକୁ ଅଛି। ତାପରେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କ ଫ୍ରଣ୍ଟରେ ଏଇ ଯେଉଁ ମେହେନ୍ଦୀଟା ମଗେଇଥିଲି ତାକୁ ଲଗେଇବି। ମୁଁ ତ ଆଜି ପର୍ଯ୍ୟନ୍ତ କେବେ ବି ମେହେନ୍ଦୀ ଲଗେଇନି ଚୁଟିରେ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଲଗେଇବି, କାରଣ ମୁଁ ଲଗାଏନି ମେହେନ୍ଦୀ। ଯେହେତୁ ମଗେଇଛି, ୟାର ରେଜଲ୍ଟ କେମିତି କ'ଣ ଦେଉଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଥରେ ମୁଁ ଲଗେଇଥିଲି କଲେଜ ଟାଇମ୍ରେ, +3 ଟାଇମ୍ରେ ମୋ ପିଇସି ନାନୀ ଝିଅର ମୋର ଲଗେଇଥିଲୁ ମେହେନ୍ଦୀ, ଆଉ ତା'ର କଲର୍ ଏତେ ଆସିଥିଲା, ମାନେ ଭଲ ଆସିଥିଲା, କିନ୍ତୁ ଏତେ ତା'ର ଲାଷ୍ଟିଂଟା ଏତେ ଇୟର୍ ରହିଲା, ବହୁତ ଦିନ ପର୍ଯ୍ୟନ୍ତ ରହିଲା, ଆଉ ଚୁଟି ପୁରା ଖଇରିଆ ହେଇଗଲା। ସେଦିନଠୁ ମୁଁ କଲର୍ ମାନେ ମେହେନ୍ଦୀ ଫେହେନ୍ଦୀ କରେନି ଚୁଟିରେ, କାରଣ ମୁଁ ଜାଣିଛି ମୋ ଚୁଟିକି ମୋତେ କାହିଁ ଅଲଗା କଲର୍ ମୋତେ ଭଲ ଲାଗେନି। ମୋତେ ବ୍ଲାକ୍ ହିଁ, ନ୍ୟାଚୁରାଲ୍ ବ୍ଲାକ୍ଟା ଭଲ ଲାଗେ, ଇଆଡ଼ୁ ସିଆଡ଼ୁ କଲର୍ ମୋତେ ଭଲ ଲାଗେନି। ସେଥିପାଇଁ ମୁଁ ମେହେନ୍ଦୀ କରେନି ଚୁଟିରେ। ମେହେନ୍ଦୀ କଲେ ଗୋଟେ ପ୍ରକାର ଭଲ, ଡାଣ୍ଡ ବହୁତ କମେ, ଆଉ ଚୁଟି ଅଲଗା ଗୋଟେ କଲର୍ ସାଇନ୍ ଆସେ। ଆପଣମାନେ ଯଦି ବ୍ରାଉନ୍ ବଗେରା କରୁଛନ୍ତି, ଯାହାକୁ ବି ଭଲ ଲାଗୁଛି ଆପଣମାନେ କରନ୍ତୁ, କିନ୍ତୁ ମୋତେ ଭଲ ଲାଗେନି, ମୁଁ ସେଥିପାଇଁ କରେନି। ଆଜି କରିବା, ଦେଖାଯାଉ କେମିତି କ'ଣ କଲର୍ ଆସିଛି କ'ଣ। ଦେଖିପାରୁଥିବେ ମୁଁ ଆପଣମାନଙ୍କ ଫ୍ରଣ୍ଟରେ ଲଗାଉଛି। କୁଆଡ଼େ ଗଲା ସେ? ହାତରେ ଆସିଲା, ଦେଖା ହେଉନଥିବ ଆପଣମାନଙ୍କୁ କ୍ୟାମେରାରେ, ଗୋଟିଏ ହିଁ ଚୁଟି ଆସିଲା। ଆଉ ହଁ, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଏଇ ଭିଡ଼ିଓରେ ସବୁ ଇନଫର୍ମେସନ୍ କହିଦେବି, କେମିତି କ'ଣ ୟାର କମ୍ବୋ ପ୍ୟାକ୍ ରହୁଛି, କେତେ କ'ଣ ପ୍ରାଇସ୍ ରହୁଛି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଯିଏ ମାନେ ଯେଉଁମାନଙ୍କର ଲଗେଇବାକୁ କିଏ ଅଛନ୍ତି ଲୋକ, ସେମାନଙ୍କ ପାଇଁ ଭଲ, କାରଣ ଜଣେ ଲଗେଇଦେଲେ ଭଲ ଅଏଲ୍ଟା ଭଲ ମସାଜ ହେଇପାରେ। କିନ୍ତୁ ମୋତେ ସବୁ ଜିନିଷ ନିଜେ କ୍ୟାମେରା ଫ୍ରଣ୍ଟରେ ମୁଁ ବସି କରୁଛି ନା, ତ ଆଉ କାହାକୁ ଡାକିକି କରିବାଟା ମୋ ପକ୍ଷରେ ଏତେ ସମ୍ଭବ ନୁହଁ, କାରଣ ମୋର ଫ୍ରି ଟାଇମ୍ ଥିଲାବେଳେ ଆଉ ସମସ୍ତଙ୍କର ଫ୍ରି ଟାଇମ୍ ଥିବ ବୋଲି କିଛି ମାନେ ନାହିଁ। ସକାଳ ଟାଇମ୍ଟା ସମସ୍ତଙ୍କର କାମ ହିଁ ରହିବ, ତ ନିଜେ ନିଜେ କରିବାକୁ ପଡ଼ିବ ସବୁ ଜିନିଷ। ଅଲଗା ମେହେନ୍ଦୀ ଥାଏ, ମୁଁ ବୁଝୁଥିଲି, ମୁଁ ପଚାରିଲି କି ମେହେନ୍ଦୀ କେମିତି କ'ଣ କରାଯିବ, ସେ କହିଲେ ଏଇଟା ରେଡ଼ି ଟୁ ୱେୟାର ମେହେନ୍ଦୀଟା, ମାନେ ସରି, ଅଲଗା ମେହେନ୍ଦୀ କେମିତି କ'ଣ କରାଯିବ ମୁଁ ଜାଣିନଥିଲି, ୟାର ୟୁଜ୍ କେମିତି କ'ଣ। ତ ସିଏ ମୁଁ ପଚାରିଲି କି କେମିତି କ'ଣ ଥାଏ ନା କ'ଣ ଚା ପତି ବଗେରାରେ ଫୁଟେଇକି ତାକୁ ଲଗାନ୍ତି, ମୋର ଏତେ ଆଇଡ଼ିଆ ନାହିଁ ତା ଉପରେ। ତ ମୁଁ ପଚାରିଥିଲି, ସେ କହିଲେ କି ନାଇଁ, ଇଏ ରେଡ଼ି ଟୁ ୟୁଜ୍ ଅଛି। ଦେଖା ହିଁ ଯାଉନି, ଆଉ ଚୁଟି ଦେଖାଯାଉନି, ଗୋଟେ ଦୁଇଟା ଚୁଟି ହେଲା ବେଳକୁ ସେ ଦେଖାଯାଉନି। କିନ୍ତୁ ହଁ, ମୋତେ 2ଥର 3ଥର ଲଗେଇଲା ପରେ ମୋତେ ଲାଗୁଛି କି ନାଇଁ ମାତ୍ରାଟା ଟିକେ କମିଯାଇଛି। ଏଇଟା ଦେଖନ୍ତୁ, ହଁ, ଏଥର ଭିଜିବୁଲ୍ ହେଲା, ଏତିକି ଚୁଟି ବାହାରିଲା। ମିଛ କଥା କାହିଁ କହିବି ଯେ ଚୁଟି ପୁରା ଉପୁଡ଼ିବନି ଇଏ ନାଇଁ, ଯେଉଁଟା ସତ ସେଇଟା ଆପଣମାନଙ୍କ ଆଗରେ ମୁଁ ଶୋ କରୁଛି। ମୁଁ ଘର ଅଏଲ୍ ବି ମାନେ ଲଗେଇନି ବହୁତ ଦିନ ହେଲା। ମୁଁ ତେଲ କରିକି ରଖିଛି, କିନ୍ତୁ ତାକୁ ଲଗେଇନି। ଆକୁ ଲଗେଇକି ମାନେ ଦେଖିବାର ଥିଲା, ତ ତାକୁ ମୁଁ ଆଉ ଲଗେଇନି। ତାକୁ ନେକ୍ସଟ ଟାଇମ୍ ତାକୁ ଲଗେଇବା। ଆଉ ହେୟାରକୁ ଅଲ୍ଟରନେଟିଭ୍ ସଲ୍ୟୁସନ୍ ଦରକାର। ଆମେ ଗୋଟେ ସଲ୍ୟୁସନ୍ରେ ଯଦି ରହିଯିବା, ସେ ସବୁ ପ୍ରକାର ଜିନିଷ ତାର ଯାହା ଯାହା ରିକ୍ୱାର ସେ ପାଇପାରିବ ନାହିଁ। ଆଉ ହଁ, ମୋତେ ପୁରା ଥଣ୍ଡା ତ ମୋ ମୁହଁଟା ପୁରା ବଟଟେ ଦେଖାହେଉଥିବ, ପ୍ଲିଜ୍ ଇଗ୍ନୋର କରିବେ। ଏପଟେ ଆମର ଥଣ୍ଡା ନୁହଁ ତ, କାଲି ରାତି ଅନିଦ୍ରା। ଏପଟେ ଆମର ଭୁବନରେ ଜାଣିଥିବେ ହେଇଛି ଜଗନ୍ନାଥ ଧାମ, ମାନେ ଶ୍ରୀକ୍ଷେତ୍ର ଧାମ ବନେଇଛନ୍ତି। ମାନେ ମୋ ହଜବେଣ୍ଡଙ୍କର ଯେଉଁ କ୍ଲବ୍ ଅଛି, ତାଙ୍କର ଏଇଟା 12 ବର୍ଷ ପୁରିଲା ଗଣେଶ ପୂଜା, ତ ସେମାନେ ବନେଇଛନ୍ତି ଶ୍ରୀକ୍ଷେତ୍ର ଧାମ, ବଢ଼ିଆ କରିଛନ୍ତି। ଯଦି ଆପଣମାନେ କହିବେ, ତାର ଭିଡ଼ିଓ ମୁଁ ସେୟାର କରିବି। ମାନେ ନ୍ୟୁଜ୍ ଆଉ ପେପରରେ ଆପଣମାନେ ଦେଖିଥିବେ, ଭୁବନରେ ଫାର୍ଷ୍ଟ ଟାଇମ୍ ପାଇଁ ବନା ହେଇଛି ଶ୍ରୀକ୍ଷେତ୍ର ଧାମ। ଆଉ ଯିବେ ଆପଣମାନେ, ମୁଁ ଭିଡ଼ିଓ ସେୟାର କରିଦେବି, ଦେଖିବେ, ମାନେ ଆପଣଙ୍କୁ ଲାଗିବନି ଯେ ଇଏ ଆଉ କେଉଁ ଜାଗାକୁ ମୁଁ ଆସିଛି, ପୁରା ପୁରୀ ପରିକା ଫିଲିଙ୍ଗସ୍ ଆସୁଛି। ମୁଁ ଯାଇଥିଲି, ମୁଁ ଆପଣମାନଙ୍କୁ ପିକ୍ଚର ଲଗେଇଦେବି, ଆପଣମାନେ ଦେଖିପାରିବେ, ପୁରା ଆକୁରେଟ୍ ପୁରୀ ଭଳିଆ ଲାଗୁଛି। ଆଉ ଯିଏ ବନେଇଛନ୍ତି ନା, ସିଏ ଯେତେବେଳେ ତାଙ୍କ ଏକ୍ସପିରିଏନ୍ସ, ମାନେ ପ୍ରୋଗ୍ରାମ୍ ହେଉଛି ରାତିରେ, ତାଙ୍କ ଏକ୍ସପିରିଏନ୍ସ ଯେତେବେଳେ ସେ ସେୟାର କରୁଥିଲେ, ଲିଟରାଲି ସେ କାନ୍ଦିଲେ କି କହିଲେ କି ଜଗନ୍ନାଥଙ୍କର, ମାନେ ସେ ଭାବିଥିଲେ କି ନାଇଁ, ଆମେ 30 ଫୁଟ ଭିତରେ ମନ୍ଦିରଟା ବନେଇବେ। ଜଗନ୍ନାଥଙ୍କର ଏମିତି ଲୀଳା, ସେ ମନ୍ଦିର ହଉ ହଉ 60 ଫୁଟ ପାଖାପାଖି ହେଇଯାଇଛି। ଆଉ କ'ଣ କହିବି, ଆଉ ତାର ଜିନିଷ ଆପଣମାନେ ନ ଦେଖିଲେ ଜାଣିପାରିବେନି। ଏତେ ବଢ଼ିଆ କାମ ହେଇଛି, ଏତେ ସୁନ୍ଦର। ମାନେ ଜଗନ୍ନାଥ ତ ଯେଉଁଠି ବି ରହିଲେ ତାଙ୍କର ଗୋଟେ ଅଲଗା ଭାବ ଆସିବ, ଭକ୍ତି ଆସିବ, ସେ ଯେଉଁଠି ବି ରୁହନ୍ତୁ। ତ ଏଇ ମନ୍ଦିରଟା ହୁଏତ ସବୁ ଲୋକ ପୁରୀ ଯାଇପାରୁନାହାନ୍ତି ବୋଲି, ଜଗାକୁ ଦର୍ଶନ କରିପାରୁନାହାନ୍ତି ବୋଲି, ସେ ବୋଧେ ସମସ୍ତଙ୍କ ପାଖରେ ହିଁ ଆସିକି ମାନେ ଦର୍ଶନ ଦେଇଦେଲା। ଆଉ କ'ଣ ତାଙ୍କ ବିଷୟରେ ଆଉ କ'ଣ କହିବି? ବଢ଼ିଆ ହେଇଛନ୍ତି ମନ୍ଦିର, ଆପଣମାନେ ଦେଖିବେ। ବହୁତ ଜିନିଷ ଅଛି ତା ବିଷୟରେ କହିବା ପାଇଁ। କାଲି ହ୍ୟୁମାନ ସାଗର ଆସିଥିଲେ ଆଉ ତାଙ୍କର ଟିମ୍ 5 ଜଣ ଖଣ୍ଡେ ଆସିଥିଲେ ସିଙ୍ଗର। ତା ପୂର୍ବଦିନ କ'ଣ କେଉଁ ଗୋଟେ ଡ୍ୟାନ୍ସ ଗ୍ରୁପ୍, ମନେ ପଡ଼ୁନି କି ଡ୍ୟାନ୍ସ ଗ୍ରୁପ୍ ସେଇଟା, ସିଏ ଆସିଥିଲେ। ଆଜି କିଏ ଜଣେ ଆସିବେ, ଯେଉଁ ଡିଜେ ଫିଜେ ସାଉଣ୍ଡ କରନ୍ତିନି, ଆର୍ଜେ ବାଲା, ସେମାନେ ସବୁ କିଏ ଆସିବେ। ମୁଁ ଯାଇଛି, ମୁଁ ଭିଡ଼ିଓ ସୁଟ୍ କରିଛି, କିନ୍ତୁ ମୁଁ ପ୍ରପର୍ ସୁଟ୍ କରିନି ଯେ ୟୁଟ୍ୟୁବରେ ଛାଡ଼ିଲା ଭଳିଆ। ତାକୁ ଟିକେ ଟିକେ ସୁଟ୍ କରିଛି। ଡର ମାଡ଼ୁଛି ମ୍ୟୁଜିକ୍ ଭିଡ଼ିଓ ପକେଇଲେ କାଳେ କ୍ଲେମ୍ ଆସିବ, ସେଥିପାଇଁ ମୁଁ ସେୟାର କରୁନି। କାଲି ଯାଇଥିଲି, ବହୁତ ସାରା ମାନେ ହେଇଛନ୍ତି ଆମର ଗଣେଶ ମୂର୍ତ୍ତି ବି ସେପଟେ ହେଇଛନ୍ତି। କାଲି ଆମେ ଯାଇଥିଲୁ। ମୁଁ ପିକ୍ଚର ଲଗେଇଦେବି, ଆପଣମାନେ ଦେଖିଦେବେ, କାରଣ ପ୍ରପର୍ ଭିଡ଼ିଓ ତ ମୁଁ ସୁଟ୍ କରିନି ୟୁଟ୍ୟୁବରେ ପକେଇଲା ଭଳିଆ। ପିକ୍ଚର ଲଗେଇଦେବି, ଆପଣମାନେ ଦେଖିଦେବେ ଆଉ କେମିତି କ'ଣ ସବୁ ହେଇଛନ୍ତି ଆଉ ହେଲା। ଆଉ ହଁ, ବହୁତ ମାନେ ଜଣେ ଜଣେ ଦୁଇ ଜଣ ଭଳିଆ ବୋଧେ କମେଣ୍ଟରେ କହିଥିଲେ କି ବେଶୀ ତୁମେ ଗପୁଛ ଭିଡ଼ିଓରେ। ନାଇଁ, ସେମିତି ନୁହଁ। ବହୁତ ସାରା ଯେତେବେଳେ ଗୋଟେ ଫ୍ୟାମିଲି ହେଇଯାଏ, କଥାଟା ଠିକ୍ ଇନଫର୍ମେସନ୍ ଯେଉଁ ପର୍ଯ୍ୟନ୍ତ ଜଣେ ନ ଦେଇଛି, ତାକୁ କମ୍ଫର୍ଟେବଲ୍ ଲାଗେନି ମୋତେ। ମୋ କଥା ମୁଁ କହୁଛି, ସ୍ପେସିଆଲି ମୋତେ କମ୍ଫର୍ଟ ଲାଗେନି। ଆଉ କମ୍ଫର୍ଟ ନ ଲାଗିଲା ଭଳିଆ ଭିଡ଼ିଓ ଛାଡ଼ିଲେ ନିଜକୁ ସାଟିସ୍ଫାଏ ଲାଗିବନି। ତ ମୁଁ ସବୁ ଜିନିଷ, ଆଉ ଗୋଟେ ଜିନିଷ ହେଲା, ଏଇ ଯେଉଁ ଜିନିଷ ଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ହୁଏତ ଏଇ କିଛି ଦରକାର ହିଁ ନଥିଲା, କିନ୍ତୁ ଜିନିଷ ଯେତେବେଳେ ଗୋଟେ ଫ୍ୟାମିଲି ଆପଣମାନେ ହେଇଯାଉଛନ୍ତି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାକୁ ଇଚ୍ଛା ହୁଏ। ତ ସେଇଟାକୁ ମୁଁ ଆପଣମାନଙ୍କ ଆଗରେ ପରିପ୍ରକାଶ କରୁଛି କି ଏବେ ଏଇ ସିଚୁଏସନ୍ ଚାଲିଛି, ଏବେ ଏଇଟା ହେଉଛି। I think ସେଇଟା ଗୋଟେ ଭଲ ଜିନିଷ, ଆମ ଭିତରେ ବଣ୍ଡିଙ୍ଗଟା ଠିକ୍ ରହିବ। ଛାଡ଼ନ୍ତୁ, ଯିବା ଟପିକ୍ ଉପରକୁ ଆମର। ତ ଇଏ ମୋର ହେଇଗଲା। ଏବେ ଚୁଟିରେ ପୁରା ମୁଁ ଭଲ ଭାବରେ ଦେଖିପାରୁଥିବେ ଦେଇଦେଇଛି ତେଲଟା। ଏବେ ଆକୁ ମୁଁ 15 ମିନିଟ୍ ପାଖାପାଖି ଛାଡ଼ିଦେବି, କାରଣ ବେଶୀ ସମୟ ମୁଁ ଆଉ ଛାଡ଼ିପାରିବିନି। କାଲି ଗୁରୁବାର ଥିଲା, କାଲି ତ ଚୁଟିରେ ତେଲ ଲଗେଇ ହେବନି। ଆଉ ଯେହେତୁ ଏଠି ପୂଜା ଫୂଜା ଚାଲିଛି, ଆଉ ମାନେ କାମ ବ୍ୟସ୍ତତା ଭିତରେ ଆଉ ବୁଧବାର ଦିନ ବି ମୁଁ ଲଗେଇ ପାରିଲିନି। ବୁଧବାର ଦିନ ସେମିତିରେ ବି ରାଧାଷ୍ଟମୀ ଥିଲା, ତ ତେଲ ବି ଲଗେଇ ହେଇନଥାନ୍ତା। ତ ଆଜି ଲଗେଇକି ହିଁ ଆକୁ ମୁଁ ଧୋଇବାର ଅଛି। ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖାଉଛି କେତେ ଚୁଟି ଆର ଉପୁଡ଼ିଛି ହେଲା ଲଗେଇଲା ପରେ। ଏତିକି ଚୁଟି ହେଲା, ଏତିକି ଚୁଟି ବାହାରିଲା। ଏବେ ଯିବା ପୁଣି ମୁଁ ମେହେନ୍ଦି ଲଗେଇଲା ବେଳକୁ ଆପଣମାନଙ୍କୁ ଆସିକି ଦେଖେଇବି କେମିତି କ'ଣ ମୁଁ ଲଗାଉଛି। ଆଉ ସାମ୍ପୋ ତ ମୁଁ ବହୁତ ଥର ଲଗେଇ ସାରିଲିଣି, ତେଲ ଅପେକ୍ଷା ସାମ୍ପୋ ମୋର ପୁରା ଅଧା ସରିଗଲାଣି। ତ ସେଟା ବି ଦେଖିବି ସାମ୍ପୋ କେତେ କ'ଣ କ୍ୱାଣ୍ଟିଟିର ସରିଲାଣି। ଚାଲନ୍ତୁ, ଏବେ ବେଶୀ ଗପିଲା ମାନେ ମୁଁ ଏମିତି ଗପୁଥିବି, ଛାଡ଼ିଦେବା 15 ମିନିଟ୍, ତାପରେ କଥା ହେବା। ଏଇଟା ଦେଖନ୍ତୁ ତାର ପ୍ୟାକେଜିଂ। ଆଉ ମୁଁ ଏଥିରୁ ଅନ୍ଦାଜ କରିକି ଏତିକି ପ୍ରଡ଼କ୍ଟ ବାହାର କରିଛି। ଚୁଟିରେ ଏବେ ଲଗେଇବା, ଦେଖାଯାଉ ହେଉଛି କି ନ। ଯଦି ନହେଲା ପୁଣି ଆଉ ଟିକେ ବାହାର କରିବା। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଲଗାଉଛି, ତ ମୋର କିଛି ମାନେ ମୁଁ ମେଜରମେଣ୍ଟ ନେଇପାରୁନି ଠିକ୍ରେ। ଦେଖାଯାଉ। ଷ୍ଟାର୍ଟ କର। ଦେଖନ୍ତୁ, ମୋ ପାଖରେ କିଛି ଇନଷ୍ଟ୍ରୁମେଣ୍ଟ ନାହିଁ ମେହେନ୍ଦି କରିବା ପାଇଁ, ତ ମୁଁ ଗୋଟେ ପଲିଥିନ୍କୁ ହାତରେ ନେଇଯାଇଛି, କାରଣ ମୋତେ ଲାଗୁଛି କି ବ୍ଲାକ୍ ଫ୍ଲାକ୍ କାଳେ ହେଇଯିବ ହାତ ଫାତ, ତ ଭାରି ଅଡ଼୍ ଦେଖାହେବ। ଯେହେତୁ ମୁଁ କେବେ ଲଗାଏନି, ତ ସେଇଥିପାଇଁ ଯେଉଁ ବ୍ରସ୍ ଫ୍ରସ୍ ଦରକାର ମୋ ପାଖରେ କିଛି ନାହିଁ। ଯେଉଁମାନଙ୍କର ଥିବ ସେମାନେ ତ ଆରାମସେ ଆପ୍ଲାଏ କରିପାରିବେ। ତ ମୁଁ ଏଇ ପ୍ରୋସେସ୍ରେ ପୁରା ହୋଲ୍ ଚୁଟିରେ ଏବେ ଆକୁ ଲଗେଇଦେବି। ଆଉ ତେଲ ଲଗେଇବାର ମୋର ମାନେ ହାଫ୍ ଆନ୍ ଆୱାରଠୁ ଅଧିକ ହେଇଗଲାଣି ମୋତେ ଲାଗୁଛି, ତ ସେଇଥିପାଇଁ ମୁଁ ଏବେ ଲଗେଇଲି। କିନ୍ତୁ ଏଇ ପ୍ରୋସେସ୍ଟା ଏଇଆ ନୁହଁ ହେଲା। ଯେଉଁମାନେ ବି ମେହେନ୍ଦି ମାନେ ୟାକୁ ପ୍ୟାକ୍ କମ୍ବୋ କିଣିବେ, ଆର୍ ଆକ୍ଚୁଆଲି ରିଅଲ୍ ପ୍ରୋସେସ୍ ହେଉଛି ଆପଣମାନେ ତେଲଟାକୁ ଗୋଟେ ଦିନ ପୂର୍ବରୁ ଲଗେଇକି ତାପରେ ପୁରା କ୍ଲିନ୍ ମୁଣ୍ଡରେ ତେଲ ଲଗେଇବେ, ତାପରେ ତାକୁ ଗୋଟେ ଦିନ ପରେ ଧୋଇବେ।
ତା ପରଦିନ ମେହେନ୍ଦି କରିକି ଆଉ ୱିଦାଉଟ୍ ସାମ୍ପୋରେ ଚୁଟି ଆପଣମାନେ ମାନେ ଧୋଇଦେବେ, ଖାଲି ସେମିତି ୱାଶ୍ କରିଦେବେ। କିନ୍ତୁ ମୁଁ ତ ଏମିତି କରିପାରିଲିନି, ତ ମୋତେ ଯେମିତି ଠିକ୍ ଲାଗିଲା କରୁଛି। ଦେଖାଯାଉ କ'ଣ କେମିତି ରେଜଲ୍ଟ ଆସୁଛି, ଆପଣମାନେ ତ ଦେଖିବେ। ଆଉ ଏଇ ପ୍ରୋସେସ୍ରେ ମୁଁ ଟୋଟାଲ୍ ଚୁଟିରେ ଲଗେଇ ଦେଇକି ଦେଖିପାରୁଥିବେ, ମୋର ପୁରା ମାନେ ଚୁଟିରେ ଲାଗିଯାଇଛି। ଆଉ ମୋତେ ସାହାଯ୍ୟ କଲେ ମୋ ନଣନ୍ଦ, କାରଣ ମୁଁ ପ୍ରପର୍ ଇଏରେ ଲଗେଇ ପାରିଲିନି। ତ ସେ ପୁରା ଚୁଟି ଧରିକି ଏମିତି କେମିତି ପୁରା ସାଇଜ୍ କରିକି ଲଗେଇଦେଲେ। ମୋ ହାତ ତ କିଛି ହେଇନି, ବହୁତ କମ୍ ହେଇଛି, ତାଙ୍କ ହାତ ପୁରା ଯାଇଛି ନଷ୍ଟ ହେଇ, କାରଣ ସେ ଚୁଟିକି ଏମିତି ଧରିକି କଲର୍ ମାନେ ମେହେନ୍ଦି ଲଗେଇଲା ବେଳେ ତାଙ୍କ ହାତ ସାରା ପୁରା ମେହେନ୍ଦି। ଆଉ ମୁଁ ଆଜି ଅଲଗା ଅଲଗା ଜାଗାରେ ସବୁ ଭିଡ଼ିଓ ସୁଟ୍ କରୁଛି, କାରଣ ମୋତେ ରୋଷେଇ ସହିତ ମାନେ ଏସବୁ ଜିନିଷ ଭିଡ଼ିଓ ବି ସୁଟ୍ କରିବାର ଅଛି। ତ ମୁଁ ଏବେ ରୋଷେଇ ଘରେ ହିଁ ସୁଟ୍ କରିଦେଉଛି। ଚାଲନ୍ତୁ, ଯାହା ଯେମିତି ହେଉଛି ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର, କାରଣ କାଲି ମୁଁ ଭିଡ଼ିଓ ଅପଲୋଡ଼ କରିପାରିଲିନି। ଏଠି ପୂଜା ରହିଯାଉଛି, ତାପରେ ରୋଷେଇବାସ ଇଏ ସିଏରେ ଆଉ ଭିଡ଼ିଓ କାଲି ପ୍ରପର୍ ସୁଟ୍ କରିପାରିଲିନି। ଆଜି ଭାବିଲି ନାଇଁ, ମୋତେ ପକେଇବାର ଅଛି। ଆଜି ହୁଏତ ଟିକେ ଲେଟ୍ ହେଇପାରେ, କିନ୍ତୁ ଭିଡ଼ିଓ ନିହାତି ଭାବରେ ଯିବ। ଖାଇବା ପିଇବା ସାରିକି ଏଡ଼ିଟ୍ କରିକି ପକେଇବା। ଆଉ ହଉ, ମୁଁ ତାପରେ ଚୁଟି ୱାଶ୍ କରିକି ସାମ୍ପୋରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ରେଜଲ୍ଟ ଆସିଲା। ଏଇଟା ଦେଖନ୍ତୁ, ତାର ଯେଉଁ ସାମ୍ପୋଟା ଆପଣମାନଙ୍କ ସହିତ ଭିଡ଼ିଓ ମୁଁ ଦେଖେଇଥିଲି, ପୁରା ଫୁଲ୍ ଆସିଥିଲା। ଏବେ ଦେଖନ୍ତୁ, ଆର କ୍ୱାଣ୍ଟିଟି କମିଯାଇଛି। ଆକୁ ମୁଁ ଦୁଇଥର ୱାଶ୍ କରିସାରିଲିଣି, ତ ଏତିକି ସରିଯାଇଛି, ଆଉ ଅଳ୍ପ ଅଛି, ନା ଅଳ୍ପ ନୁହଁ, ହାଫ୍ ଅଧା ପାଖାପାଖି ଅଛି। ତ ଆଜି ୱାଶ୍ କରିସାରିକି ଆପଣଙ୍କୁ ରେଜଲ୍ଟ ଦେଖାଉଛି, କେମିତି କ'ଣ କଲର୍ ଆସିଲା ଆଉ ସାମ୍ପୋର କ୍ୱାଲିଟି କେମିତି କ'ଣ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିଦେବି। ପ୍ରାଇସ୍ ଯଦି କହିବି, ଆର ଗୋଟେ ହେୟାର ମାସ୍କ ବି ଅଛି, ରୋଜମେରୀର ଅଏଲ୍ ଆଉ ମାସ୍କ ଆଉ ଗୋଟେ ହେଲା ସାମ୍ପୋ, ତିନିଟାଙ୍କ ଆପଣମାନଙ୍କୁ 890 ପାଖାପାଖି ପଡ଼ିଯିବ, ମାନେ 900 ଧରନ୍ତୁ। ଆଉ ବଢ଼ିଆ କିନ୍ତୁ ରେଜଲ୍ଟ ବଢ଼ିଆ ଦେଉଛି, ମାନେ ସାମ୍ପୋଟା କଥା କହୁଛି, ସାମ୍ପୋ ଆଉ ତେଲ କଥା। ମେହେନ୍ଦି କଥା ତ ମୁଁ ଆଜି ଲଗେଇଛି, ଦେଖାଯାଉ କେମିତି କ'ଣ ଆସୁଛି କଲର୍। ଫାର୍ଷ୍ଟ ଟାଇମ୍ ଲଗେଇଛି, ଆପଣମାନେ ଦେଖିପାରିବେ ଯେତେବେଳେ ୱାଶ୍ କରିକି ଆସିବି। ଆଉ ପ୍ରପର୍ କଲର୍ ଆସିବ କି ନାହିଁ, ମୋତେ ବି ଟେନସନ୍ ଲାଗୁଛି, କାରଣ ମୁଁ ତାର ପ୍ରୋସେସ୍ ଅଲଗା, ମୁଁ ଲଗେଇଛି ଅଲଗା ଭାବରେ। ଦେଖାଯାଉ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମୁଁ ଏଇଟା ଶୁଖି ପ୍ରାୟତଃ ଶୁଖି ଗଲାଣି ପଛପଟଟା, ଆଗପଟଟା ଶୁଖିବାକୁ ଆଉ 10 ମିନିଟ୍ ଖଣ୍ଡେ ଲାଗିବ। ତ ଶୁଖିଗଲା ପରେ ମୁଁ ୱାଶ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଚୁଟି ୱାଶ୍ କରିସାରିଲା ପରେ ୟାର ରେଜଲ୍ଟ, ମାନେ ମେହେନ୍ଦି ଫେହେନ୍ଦି ଲଗେଇକି, ସେ ସାମ୍ପୋ ଲଗେଇକି, ମୁଁ ଆଉ ତା ବ୍ୟତୀତ ମୁଁ କଣ୍ଡିସନର୍ ବି ଲଗେଇନି ଏପର୍ଯ୍ୟନ୍ତ, ସିରମ୍ ବି ଲଗେଇନି, କାରଣ ମୋର ଚୁଟି ଏବେ ବି ମାନେ ଓଦା ଅଛି, ଦେଖିପାରୁଥିବେ, ପୁରା ଶୁଖିନି। କେବଳ ଆପଣମାନଙ୍କୁ ଦେଖିବା ପାଇଁ ରେଜଲ୍ଟଟା କେମିତି କ'ଣ ଯେତିକି ଶୁଖିଛି ସେଇଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆର ସାଇନ୍ ଦେଖନ୍ତୁ ଚୁଟିର। ମୋତେ ତ ବହୁତ ବଢ଼ିଆ ଲାଗୁଛି, କାରଣ ନ୍ୟାଚୁରାଲି ମୋତେ ଲାଗୁଛି କି କିଛି କଲର୍ ଆସିଛି। ସେମିତି ଆର୍ଟିଫିସିଆଲ୍ ଯେମିତି ସଡ଼ନ୍ କଲର୍ ଚେଞ୍ଜ ହେଇଯାଏ, ସେମିତି ଆସିନି। ଦେଖନ୍ତୁ, ମୋର ଚୁଟି ୱାଶ୍ କରିବା ପୂର୍ବର ମାନେ ଭିଡ଼ିଓ ଆଉ ଏବେର ଭିଡ଼ିଓରେ ଡିଫରେନ୍ସ ଆପଣମାନେ କ'ଣ ଜାଣୁଛନ୍ତି କି ନାହିଁ, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ, ଭଲ ଲାଗୁଛି କି ନାହିଁ। ମୋତେ ତ ଭଲ ଲାଗୁଛି, କିନ୍ତୁ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ରେଜଲ୍ଟ ଆପଣମାନଙ୍କୁ କିଛି ଭିଜିବୁଲ୍ ହେଉଛି ନା ନାହିଁ, ଆପଣମାନେ ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଚୁଟିର ଲେନ୍ଥ ମୋର ବହୁତ ଥିଲା, କିନ୍ତୁ ମୁଁ କାଟି ଦେଇଛି ଏବେ। ମୋ ଇନଷ୍ଟାଗ୍ରାମ ଭିଡ଼ିଓ ଆପଣମାନେ ଦେଖିବେ, ମୋର ଲେନ୍ଥ ପୁରା ଅଣ୍ଟା ତଳକୁ ଥିଲା, କିନ୍ତୁ ମୁଁ ତାକୁ କାଟି ଦେଇଛି ଏବେ। ଦେଖନ୍ତୁ, ତ ଆଶା କରୁଛି ଆପଣମାନେ ଯେଉଁ ବି କମେଣ୍ଟରେ ଆପଣମାନେ ଜଣାଇଥିଲେ କି ଦିଦି, ହେୟାର ଅଏଲ୍ ଆଉ ମେହେନ୍ଦୀର ରିଭ୍ୟୁ ଆମ ସହିତ ସେୟାର କରନ୍ତୁ, ଆଶା କରୁଛି ଆପଣମାନେ ଭିଡ଼ିଓରେ ତା'ର ରିଭ୍ୟୁ, ତା'ର ରେଜଲ୍ଟ ଭଲ ଭାବରେ ଜାଣିପାରୁଥିବେ। ତ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର କେୟାର ନିଅନ୍ତୁ।